ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ସୁଶାନ୍ତ କୁମାର ଦେବ ମୁନା ଭ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବଂ ମୁଁ ବହୁତ ଦିନ ଧରି କୌଣସି ଭିଡ଼ିଓ ବି କରିନଥିଲି, ତ ଆଜି ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି ଏ ଦୋଳ ପୂର୍ଣ୍ଣମୀ ଆଉ ହୋଲି ବିଷୟରେ। କାହିଁକି ଦୋଳ ପୂର୍ଣ୍ଣମୀ ଆଉ ହୋଲି ପାଳନ କରାଯାଏ, ତ ସେଇ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓଟେ କରିବାକୁ ଚାହୁଁଛି। ମାଘ ଶୀତକୁ ବିଦାୟ ଦେଇ ପୃଥିବୀ ପୃଷ୍ଠକୁ ଆସେ ଋତୁରାଜ ବସନ୍ତ। ଋତୁରାଜ ବସନ୍ତର ଆଗମନରେ ଗାଁ ମୂଳ ବରଗଛ, ଆମ୍ବ ଗଛ ଡାଳରେ ଶୁଭେ କୋଇଲିର କୁହୁ କୁହୁ ଶବ୍ଦ। ସମସ୍ତଙ୍କ ମନ ଏବଂ ହୃଦୟକୁ ଖୁସି କରିବା ପାଇଁ ଖେଳାଯାଏ ରଙ୍ଗର ପର୍ବ ହୋଲି। ଏହି ହୋଲି ଫାଗୁଣ ମାସ ଦଶମୀ ତିଥି ଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ, ଯାହାକୁ କୁହାଯାଏ ଫଗୁ ଦଶମୀ। ଅନ୍ୟ ରାଜ୍ୟରେ ଆମ ହୋଲି ପୂର୍ବଦିନ ପାଳନ କରାଯାଏ ହୋଲିକା ଦହନ। ଲୋକକଥା ଅଛି, ହିରଣ୍ୟକଶ୍ୟପ ଯେତେବେଳେ ନିଜ ପୁତ୍ର ପ୍ରହ୍ଲାଦର ଅତ୍ୟଧିକ ବିଷ୍ଣୁ ଭକ୍ତି ଦେଖି ରାଗି ଯାଇଥିଲା ତା ଉପରେ ଏବଂ ତାକୁ ମାରିବାକୁ ଚାହିଁଥିଲା, ନିଜର ଭଉଣୀ ହୋଲିକା କୋଳରେ ବସାଇ ସେ ନିଆଁ ଲଗାଇଥିଲା। କଥାରେ ଅଛି, ରଖିଲେ ହରି ମାରିବ କିଏ? ତ ପ୍ରହ୍ଲାଦ ବଞ୍ଚି ଯାଇଥିଲା ଏବଂ ହୋଲିକାର ସେଇଠୁ ମୃତ୍ୟୁବରଣ ହେଇଥିଲା। ସେଇଠୁ ଅନ୍ୟ ରାଜ୍ୟରେ ହୋଲିର ପୂର୍ବଦିନ ସେଥିପାଇଁ ପାଳନ କରାଯାଏ ହୋଲିକା ଦହନ। ହୋଲିକି ନେଇ ଆଉ ଗୋଟେ ପୁରାତନ କାହାଣୀ ଅଛି ଯେ ଦ୍ୱାପର ଯୁଗରେ ଯେତେବେଳେ ପାପର ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ତ ସେ ରାଧାଙ୍କୁ ଭଲ ପାଉଥିଲେ ଏବଂ ଯେତେବେଳେ ଦେଖିଲେ ରାଧାଙ୍କର ଆଉ ତାଙ୍କ ନିଜ ଭିତରେ ରଙ୍ଗର ଫରକ ଦେଖି ସେ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ତ ସେଥିପାଇଁ ସେ ତାଙ୍କ ମାତା ଯଶୋଦାଙ୍କୁ ଯାଇ କହିଥିଲେ। ମାତା ଯଶୋଦା କହିଥିଲେ ଯେ ତୁ ଯାଇକି ରାଧା ଦେହରେ ରଙ୍ଗ ଲଗେଇଦେ। ତ ସେ ରାଧା ଦେହରେ ରଙ୍ଗ ଲଗେଇ ନିଜକୁ ବହୁତ ଖୁସି ଅନୁଭବ କରୁଥିଲେ। ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ ମୁଁ ଏବେ ଗାଁରେ ଅଛି, ତ ଦୋଳ ପୂର୍ଣ୍ଣମୀ କେମିତି ପାଳନ କରାଯାଏ ମୁଁ ତାର କିଞ୍ଚିତ ଝଲକ ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ରଙ୍ଗର ପର୍ବ ହୋଲି ହେଉଛି ସ୍ନେହ, ସମ୍ପର୍କ, ଭାଇଚାରାର ପର୍ବ ହୋଲି। ଯେ ହୋଲିକି ଆମେ ଯେତେ ସମ୍ଭବ ଚାହିଁବା ଯେ କେମିକାଲ ରଙ୍ଗର ନ ଖେଳି ହର୍ବାଲ ରଙ୍ଗରେ ଖେଳିବାକୁ ଚାହିଁବା ଏବଂ କରୋନା କଟକଣା ମାନି ଆମେ ହୋଲିକି ନିଶ୍ଚୟ ଖେଳିବା। ତ ହୋଲିକି ବହୁତ ଭଲସେ ପାଳନ କରନ୍ତୁ। ସ୍ନେହ, ସମ୍ପର୍କ ସଦା ଏମିତି ସମସ୍ତଙ୍କ ଭିତରେ ରହିଥାଉ। 12 ମାସରେ 13 ପର୍ବ ଯେମିତି ଆମ ଓଡ଼ିଶାରେ ଅଛି, ସେମିତି ଓଡ଼ିଶାରେ ତା ଭିତରୁ ହୋଲି ହେଉଛି ଏକ ବହୁତ ବଡ଼ ପର୍ବ। ସେ ସ୍ନେହ, ସମ୍ପର୍କ, ଭାଇଚାରାକୁ ଯିଏ କରିଥାଏ, ଯେ ଏକତା ଆଣିଥାଏ ଏବଂ ଶତ୍ରୁ ଶତ୍ରୁ ମଧ୍ୟରେ ମଧ୍ୟ ମିତ୍ରତା କରିଦେଇଥାଏ ଏହି ହୋଲି। ରଙ୍ଗର ପର୍ବ ହୋଲି। ରଙ୍ଗର ପର୍ବ ହୋଲି ଉପଲକ୍ଷେ ସାରା ଓଡ଼ିଶାବାସୀକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇଠି ଆମର ଫଗୁ ଦୋଳ ପୂର୍ଣ୍ଣମୀ ଏଇଠି ଆମର ପାଳନ କରାହେବ। ତ ଏଇଠି ଦେଖି ନିଅନ୍ତୁ, ଏଇଠି ଆମର ଦୋଳ ପୂର୍ଣ୍ଣମୀ ଆଜି ପାଳନ କରାଯିବ। ଦୋଳ ପୂର୍ଣ୍ଣମୀ ପାଇଁ ଆମର ଏଠି ଭୋଗ ରନ୍ଧା ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଚାଲିଛି ଫଗୁ ଦଶମୀ ବା ଦୋଳ ପୂର୍ଣ୍ଣମୀ ପର୍ବ। ଆଉ ଏଇ ଗୋଟିକ ମାନେ ଗାଁରେ ରହି ଦେଖିବାର କିଛି ମାନେ ବହୁତ ଭଲ ଲାଗେ ଯେ ଏ ଜିନିଷ ଆପଣ ବାହାରେ ବି କେଉଁଠି ପାଇବେନି। ଦିଅଁ ଭୋଗିଆ ଗାଁରେ ଦୋଳ ପୂର୍ଣ୍ଣମୀ। ବାସ୍, ଆପଣ ଦେଖନ୍ତୁ, ଗାଁରେ ତ୍ରିନାଥ ଠାକୁର ଚାନ୍ଦିନୀ ଉପରେ ବସି ଫଗୁ ଖେଳିବା, ଦୋଳ ପୂର୍ଣ୍ଣମୀ ପର୍ବ ମଜା ହିଁ କିଛି ନିଆରା ଥାଏ। ସେଠି ଆମର ଦେଖନ୍ତୁ ଭୋଗ ଚାଲିଛି, ରୋଷେଇ, ଲୋକମାନେ ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯଦି ବର୍ତ୍ତମାନ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ହେଲାଣି ରାତି 11ଟା, ତ ମୁଁ ଶୋଇବାକୁ ଯିବି। Good night. ଆଉ ବର୍ତ୍ତମାନ ମୁଁ ଅଛି ଆମ ଛକ ଉପରେ। ଦେଖନ୍ତୁ, ମାନେ ଛକ ଉପରଟା କେତେ ପୁରା ନିସ୍ତବ୍ଧ ରାତିରେ ପୁରା। ଦେଖନ୍ତୁ, ପୁରା ନିସ୍ତବ୍ଧ ଅଛି ରାତିରେ ଛକ ଉପର। ଏବଂ କାଲି ହୋଲି, ଆଡ଼ଭାନ୍ସ ହାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ କାଲି ଖୁସି, ମୈତ୍ରୀ, ଭାଇଚାରା ପର୍ବ ହୋଲି ଭଲସେ ପାଳନ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍। 11ଟା ହେଲାଣି, ବର୍ତ୍ତମାନ ଶୋଇବି। ପୁଣି କାଲି ସକାଳୁ ଉଠିଲେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ କଥା କହୁଛି ଯେ ମୁଁ ଗୋଟେ ଏପିସୋଡ଼ ଆରମ୍ଭ କରିଥିଲି, ଚାଲ ବୁଲେଇ ନେବି ଆମର ଗାଁ, ତ ତାର ଯୋଡ଼ିଏ ଭାଗ ହିଁ ହେଇଛି। ତ ତୃତୀୟ ପାର୍ଟ ବହୁତ ଜଲ୍ଦି ମୁଁ ନେଇ ଆସିବି, ଅପେକ୍ଷା କରନ୍ତୁ।
ଏବଂ ତା'ର ବହୁତ ଜଲ୍ଦି କେଉଁ ଗାଁକୁ ଯିବି, ତାର ସେ ଫାଷ୍ଟ ବ୍ୟାନରଟା ହିଁ ମୁଁ ରିଲିଜ୍ କରିଦେବି। ତ ସେଇଦିନ ଯାଏଁ ଅପେକ୍ଷା କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।